Hi everyone and welcome back to my channel. ତ ବର୍ତ୍ତମାନ ଆମେ ଯାଉଛୁ ଗେଣ୍ଡା ଖୋଜିବା ପାଇଁ। ଦେଖିବା କେତେ କ'ଣ ମିଳୁଛି ନା ମିଳୁନି। ତ ଏଇଠି ପୋଖରୀରେ ବର୍ତ୍ତମାନ ଆମେ ଗେଣ୍ଡା ଖୋଜିବା। ତୋତେ ଦେବାନି, ଯିଏ ଖୋଜିବ ସିଏ ଖାଇବ ଗେଣ୍ଡା, ଯିଏ ନାଇଁ ଖୋଜିବ ସିଏ ଗେଣ୍ଡା ନା ମେଣ୍ଢା କିଛି ଖାଇବନି। କାଇଁ ଲୋ ଗେଣ୍ଡା? ଦେଖିପାରୁଥିବେ, ମୋର ଗେଣ୍ଡା ଏଇଟା ଗୋଟେ ପାଇଛି।
ପବନଟା ବହୁତ ବଢ଼ିଆ ବହୁଛି ଇଆଡ଼େ। ଟାକଲୁ ଶୁଣ ଆଡ଼େ ଆୟ।
ଦେଖ ଦେଖ, ले लो ले, की जगह नहीं ଥିଲେ।
କିଛି ନାହିଁ, ମୋର ପକେଟ ଅଛି।
ଆପଣ ଦେଖିପାରୁଥିବେ, ଆମର ହନୁ ମଉସା ଆସିଛନ୍ତି ଏବଂ ଏ ଗଛରେ ଖଜୁରୀ ଖାଉଛନ୍ତି ଏବଂ ଦେଖିପାରୁଥିବେ ସେ କେମିତି ତାଙ୍କୁ ଆମେ ସେଇଠି ଗେଣ୍ଡା ଖୋଜୁଥିଲା ଟାଇମ୍ରେ ସେ ମଧ୍ୟ ସେଇଠି ବସି ଖଜୁରୀ ଖାଉଥିଲେ।
ଦେଖିପାରୁଥିବେ, ହନୁ ମଧ୍ୟ ଖାଇବାକୁ ଆସିଛି କ'ଣ? ଖଜୁରୀ କୋଳି। ବାବୁ, ନେଇଯା ଗେଣ୍ଡାକା, ମୁଁ ଗାଧେଇ ଗୁଧାକି ଯିବି।
ଦେ।
ମୁଁ କୋଢ଼େଇ ଯେତିକ ଗେଣ୍ଡା ଆଉ ଦୁଇଟା ଚିଙ୍ଗୁଡ଼ି ମାଛ ଭାଇକୁ ଦେଇ ପଠେଇବି, ସେ ଘର ନେଇକି ଯିବ, ମୁଁ ଗାଧେଇକି ଯିବି। ତ ସେତେବେଳେ ମୁଁ ଯେଉଁ ଗେଣ୍ଡା କୁଢ଼େଇକି ଆଣିଥିଲି ବା ଗୋଟେଇକି ଆଣିଥିଲି, ତାକୁ ଏବେ ଆମେ ଛେଞ୍ଚିକି ତା ଭିତରୁ ମାଂସଟା ବାହାର କରିବା ଏବଂ ସନ୍ଧ୍ୟାବେଳେ ତାକୁ ରୋଷେଇ କରିବା। ତ ଚାଲନ୍ତୁ। ବେଲାରେ ବେଲେ ଗେଣ୍ଡା ଖବର। ଗେଣ୍ଡା ଗୁଡ଼ିକୁ ଭଲ ଭାବେ ଧୋଇଦେବା, କାହିଁକିନା କାଦୁଅ ଅଛି। ଦେଖିପାରୁଥିବେ କାଦୁଅ ଏଗୁଡ଼ା। ତାକୁ ଏବେ ଆମେ ଛାଞ୍ଚିବା।
ସବୁତକ ଗେଣ୍ଡା ଆମେ ଛେଞ୍ଚି ସାରିଲା ପରେ ଆପଣ ଦେଖିପାରୁଥିବେ ମୁଁ କିପରି ଭାବରେ ତା'ର ମାଂସଟି ଛଡ଼ଉଛି। ତ ଆପଣ ସେହିପରି ଭାବରେ ଗେଣ୍ଡା ଭିତରେ ଥିବା ମାଂସଟି ବାହାର କରିବେ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଗେଣ୍ଡାର ସବୁ ମାଂସ ବାହାର କରିଦେଇଛି ଏବଂ ଏହାକୁ ଆମେ ସନ୍ଧ୍ୟାବେଳେ ରୋଷେଇ କରିବା।
ତ ମୁଁ ଗେଣ୍ଡା ତରକାରୀ କରିବା ପାଇଁ ପରିବା ଏଠି କିଛି ନେଇ ନେଇଛି। ତା ସହିତ ମିଶାଇବି ଆଳୁ, ଜହ୍ନି, ବାଇଗଣ ଆଉ ମାର୍ସି ଖଡ଼ା। ତ ଏଗୁଡ଼ାକ ସବୁ ଦେଇକି ଆମେ ତରକାରୀ କରିବା ଏବଂ ମସଲା ଆକାରରେ ନେଇଛି
ରସୁଣ, ସୋରିଷ, ଜିରା ଏବଂ ଲଙ୍କାକୁ ମୁଁ ଏକା ସହିତ ବାଟିକି ନେଇ ନେଇଛି।
ଗେଣ୍ଡା ତରକାରୀ କରିବା ପାଇଁ ପ୍ରଥମେ ଆମେ କରେଇ ବସାଇ ନେବା। ତାପରେ କରେଇ ଗରମ ହେଇସାରିଲା ପରେ ତା ଦେହରେ ଆମେ ତେଲ ଦେଇଦେବା ଏବଂ ତେଲଟି ଗରମ ହେଇସାରିଲା ପରେ ଆମେ କିଛି କିଛି ମାନେ ଗୋଟେ ପିଆଜ କାଟିକି ତା ଦେହରେ ଦେଇଦେବା ଏବଂ ପିଆଜଟିକୁ ଟିକେ ଭାଜିବା, ପୁରା ବି ଭାଜିବାନି। ତାପରେ ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ତା ଦେହରେ ଯେଉଁ ଆମେ ଗେଣ୍ଡାରୁ ମାଂସ କାଟିକି ରଖିଥିଲୁ, ଗେଣ୍ଡା ମାଂସ ତା ଦେହରେ ଆମେ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଆମର ପିଆଜ ଗୁଡ଼ିକ ବେଶୀ ଭାଜି ହେଇନି, ଅଳ୍ପ ଅଳ୍ପ ଭାଜି ହେଇଛି। ଏବଂ ତାପରେ ଆମେ ତା ଦେହରେ ଗେଣ୍ଡା ଦେଇଦେଲୁ। ଗେଣ୍ଡାଟି ଦେଇ ସାରିଲା ପରେ ଆମେ ବର୍ତ୍ତମାନ ଗେଣ୍ଡାଟିକୁ ଭଲ ଭାବରେ ଭାଜିବୁ ଏବଂ ଗେଣ୍ଡା ଦେଇ ସାରିଲା ପରେ ଆମେ ଗେଣ୍ଡାଟି ଟିକେ ଭଲ ଭାବରେ ଭାଜିବା ପାଇଁ ତାପରେ ଆମେ ଟିକେ ତା ଦେହରେ ଟିକେ ଲୁଣ ଦେଇଦେଲୁ। ଲୁଣ ଦେଇକି ମାନେ ଯେଉଁ ଦେଖିପାରୁଥିବେ ଆପଣ, ଗେଣ୍ଡାରୁ ଯେଉଁ ପାଣି ଅଂଶ ବାହାରୁଛି, ସେ ପାଣି ଅଂଶଟି ପୁରା ମାନେ ଶୁଖିଯିବା ପର୍ଯ୍ୟନ୍ତ ଆମେ ଗେଣ୍ଡାକୁ ଭଲ ଭାବରେ ଭାଜିବୁ।
ଭାଜିବୁ।
ଆପଣ ଦେଖିପାରୁଥିବେ, ଆମର ଗେଣ୍ଡା ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଦେଖିପାରୁଥିବେ, ଯେଉଁ ପାଣି ପାଣି ଦେଖାଯାଉଛି, ସେଗୁଡ଼ା ପାଣି ନୁହେଁ, ତେଲ ଗୁଡ଼ା। ତ ବର୍ତ୍ତମାନ ଆମେ ଡେରି ନକରି ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଆମେ ତା ଦେହରେ ଦେଇଦେବୁ ଏବଂ ମସଲା ଦେଇ ସାରିଲା ପରେ ଆମେ ତା ଦେହରେ ଦେଇଦେବୁ ହଳଦୀ ଏବଂ ଭଲ ଭାବରେ ପୁଣି ଆମେ ମସଲା ଆଉ ଗେଣ୍ଡାକୁ ଭଲ ଭାବରେ ପୁଣି ଆଉ ଥରେ ଭାଜିବୁ। ସବୁତକ ଜିନିଷ ଦେଇ ସାରିଲା ପରେ ମାନେ ସବୁବେଳେ ଆମେ ୟାକୁ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରୁଥିବା, ନହେଲେ ଦେଖିପାରୁଥିବେ ମାନେ ସବୁ ମସଲା ଲାଗିଯାଉଛି। ତ ଏପଟ ସେପଟ କରିକି ହିଁ ଆମେ ମସଲାଟିକୁ ଭଲ ଭାବରେ ଭାଜିବା। 5ରୁ 7 ମିନିଟ୍ ମସଲା ଆଉ ଗେଣ୍ଡାକୁ ଭଲ ଭାବରେ ଭାଜି ସାରିଲା ପରେ ଆପଣ ଦେଖିପାରୁଥିବେ କେମିତି ସେଗୁଡ଼ିକ ଭାଜି ହେଇଯାଇଛି। ତ ଆମେ ବର୍ତ୍ତମାନ ଡେରି ନକରି ତା ଦେହରେ ଗୋଟିଏ ବିଲାତି ଦେଇଦେବୁ। ଏବଂ ଆମେ ବିଲାତିଟିକୁ ଦେଇକି କିଛି ସମୟ ଭାଜିଲା ପରେ ତା ଦେହରେ ଆମେ ବର୍ତ୍ତମାନ ପାଣି ଆଡ଼୍ କରିବୁ। ଅଳ୍ପ ଟିକେ ହିଁ ପାଣି ଦେବେ, ଯେମିତିକି ବିଲାତିଟି ଟିକେ ଭଲ ଭାବରେ ସିଝିଯିବ। ଏବଂ ପାଣି ଦେଇ ସାରିଲା ପରେ କିଛି 2ରୁ 3 ମିନିଟ୍ ପରେ ବିଲାତି ଆମର ଦେଖିପାରୁଥିବେ ବର୍ତ୍ତମାନ ହେଇଯାଇଛି। ତ ଆମେ ବର୍ତ୍ତମାନ ଯେଉଁ କାଟିଥିବା ପରିବା ଗୁଡ଼ିକ ସବୁ ଦେଇଦେବୁ। ସବୁତକ ପରିବା ଦେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଦେଇଦେବୁ ଲୁଣ ଏବଂ କିଛି ସମୟ ପାଇଁ ଆମେ ପରିବା ଗୁଡ଼ିକୁ ସିଝିବା ପାଇଁ ତାକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବୁ। 5ରୁ 7 ମିନିଟ୍ ପରେ ଆମେ କାଢ଼ିକି ଦେଖିବା ଯେ ପରିବା ଗୁଡ଼ିକ ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ, ସବୁ ପରିବା ଗୁଡ଼ିକ ମଧ୍ୟ ସିଝିଯାଇଛି ଏବଂ ଯେଉଁ ଆଳୁ ପକା ହେଇଥିଲା ସେ ବି ସିଝିଯାଇଛି। ତ ବର୍ତ୍ତମାନ ଆମେ ଯେହେତୁ ଆମେ ଭାତ ସହିତ ଖାଇବୁ, ତେଣୁ ଆପଣ ଯଦି ଏଇ ଟାଇପ୍ର କଷା ଖାଇବା ପାଇଁ ଚାହିଁବେ, ତେବେ ଆପଣ ଏଇ ଟାଇପ୍ର ବି ଓହ୍ଲାଇ ପାରିବେ। ଆଉ ଆମେ ଭାତ ସହିତ ଖାଇବୁ, ତ ଆମେ ତା ଦେହରେ ଟିକେ ପାଣି ଆଡ଼୍ କରିକି ଆମେ ଟିକେ ଝୋଳ କରିକି ଖାଇବୁ। ଆପଣ ଦେଖିପାରୁଥିବେ, ଆମେ ତା ଦେହରେ ପାଣି ଆଡ଼୍ କଲୁ ଏବଂ ପାଣି ଆଡ଼୍ କରିସାରିଲା ପରେ ଆମେ ଆଉ ଟିକେ ଜାଳେଣି ଦେଇକି ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବୁ। ଫୁଟିଲା ପରେ ହିଁ ଆମର ତରକାରୀ ହେଇଯିବ।
ଆମର ଗେଣ୍ଡା ତରକାରୀଟି ଫୁଟି ଯାଇଛି। ତ ବର୍ତ୍ତମାନ ଆମର ତରକାରୀ ହେଇଯାଇଛି। ତ ଡେରି ନକରି ଚାଲନ୍ତୁ ଏବେ ଏହାକୁ ଓହ୍ଲେଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଭାତ ଆଉ ଗେଣ୍ଡା ତରକାରୀ ଖାଇବି।
ତରକାରୀ ପାଛେ ମିର୍ଚା ଟିକେ।